ବାତ୍ୟା ଦାନାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଏଥିନିମନ୍ତେ ରାଜ୍ୟ ମୁଖ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟାଳୟରେ ଅବସ୍ଥାପିତ ସମସ୍ତ ବରିଷ୍ଠ ଅଧିକାରୀମାନେ ନିଜ ନିଜ ବିଭାଗୀୟ ବିଶେଷ ଜରୁରୀକାଳୀନ କାର୍ଯ୍ୟ ନିର୍ବାହ କରୁଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନଙ୍କ ସୂଚନା ଅନୁଯାୟୀ 26 ଓ 27 ତାରିଖ କ୍ରମାଗତ ଭାବେ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ନିର୍ଦ୍ଦେଶକ ଓ ଅତିରିକ୍ତ ସଚିବ, ପଞ୍ଚାୟତରାଜ ଓ ପାନୀୟ ଜଳ ସ୍ୱଚ୍ଛତା ବିଭାଗ ଶ୍ରୀ ବିନୀତ ଭରଦ୍ୱାଜଙ୍କ ସଞ୍ଚାଳନରେ ଏକ ସ୍ୱତନ୍ତ୍ର ଉପବିଭାଗୀୟ କାର୍ଯ୍ୟକାରିଣୀ ତଥା ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବାତ୍ୟା ପୂର୍ବର ସମ୍ପାଦିତ କାର୍ଯ୍ୟଗୁଡ଼ିକର ସମୀକ୍ଷା କରି ଏହି ବିପର୍ଯ୍ୟୟ ସମୟରେ ପରିସ୍ଥିତିକୁ ସଫଳତାର ସହିତ ମୁକାବିଲା କରି ଜନଜୀବନର ସୁରକ୍ଷା କରିଥିବାରୁ ମାନ୍ୟବର ମନ୍ତ୍ରୀ ଡକ୍ଟର ମହାପାତ୍ର ଜିଲ୍ଲାପାଳ ଶ୍ରୀ ହେମନ୍ତକାନ୍ତ ସାଏ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଟୁପଲ୍ଲୀଙ୍କ ସମେତ ସମସ୍ତ ବରିଷ୍ଠ ଓ ବିଭାଗୀୟ ଅଧିକାରୀଙ୍କୁ ସାଧୁବାଦ ଦେଇଥିଲେ। ଆଗାମୀ ପଦକ୍ଷେପ କିଭଳି ନିଆଯିବ ଏବଂ କ'ଣ କ'ଣ କରାଯିବ ସେ ବିଷୟରେ ନିର୍ଦ୍ଦେଶକ ଶ୍ରୀ ଭରଦ୍ୱାଜ ସମସ୍ତ ସମ୍ବେଦନଶୀଳ ବ୍ଲକ ବାରିପଦା, ଗୋପବନ୍ଧୁ ନଗର, କୁଳିଅଣା, କପ୍ତିପଦା, ଉଦଳା, ରାସଗୋବିନ୍ଦପୁର, ବଡ଼ସାହି, ଠାକୁରମୁଣ୍ଡାର ବିଡିଓମାନଙ୍କୁ ପଚାରି ବୁଝିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନାନ୍ତରଣ, ବିଦ୍ୟୁତ୍ ସରବରାହ, ଖାଦ୍ୟ ସାମଗ୍ରୀ ଯୋଗାଣ, ପାନୀୟ ଜଳ ଯୋଗାଣ, ଫସଲ ଅବସ୍ଥା, ଅଧିବାସୀଙ୍କ ଘରର ଅବସ୍ଥା ଇତ୍ୟାଦି ବିଷୟରେ ଅଧିକାରୀମାନେ ରିପୋର୍ଟ ପ୍ରଦାନ କରିଥିଲେ। ସୂଚନା ଅନୁସାରେ ଟିପିଏନ୍ଓଡିଏଲ୍, ଅଗ୍ନିଶମ ବାହିନୀ, ପୋଲିସ କର୍ମକର୍ତ୍ତା ଓଡ୍ରାଫ୍ଟ ଦଳ ତୁରନ୍ତ ବାତ୍ୟା ପ୍ରଭାବରେ ବିଚ୍ଛେଦ ହୋଇଥିବା ବିଦ୍ୟୁତ୍ ପ୍ରବାହକୁ ମରାମତି କରିବା ପାଇଁ 26ଟି ବ୍ଲକରୁ 15ଟି ବ୍ଲକରେ ବାଧାପ୍ରାପ୍ତ ହୋଇଥିବା ବିଦ୍ୟୁତ୍ ସରବରାହକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଇଥିବା ବେଳେ 8ଟି ବ୍ଲକରେ ଆଂଶିକ ରୂପେ ବିଦ୍ୟୁତ୍ କାର୍ଯ୍ୟ ବାକି ଅଛି, ଯାହା ଆଜି ସନ୍ଧ୍ୟା 7ଟା ସୁଦ୍ଧା ସମାପ୍ତ ହୋଇଯିବ ବୋଲି ଅଧିକାରୀ ଜଣାଇଛନ୍ତି। ସମସ୍ତ ସମ୍ଭାବ୍ୟ ପ୍ରଭାବିତ ବ୍ଲକରେ ବର୍ତ୍ତମାନ ସୁଦ୍ଧା 792ଟି କାର୍ଯ୍ୟକ୍ଷମ ବାତ୍ୟା ଆଶ୍ରୟସ୍ଥଳୀ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ସେବା ଯୋଗାଉଛି। ସେହି ଆଶ୍ରୟସ୍ଥଳୀମାନଙ୍କରେ 1,15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତରୀକରଣ ହୋଇଛି ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆହୁରି ବାତ୍ୟା ଆଶ୍ରୟସ୍ଥଳୀ ଖୋଲିବା ଏବଂ ଉଦ୍ଧାର କାର୍ଯ୍ୟ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛନ୍ତି। ଜିଲ୍ଲାର ପ୍ରମୁଖ ନଦୀ ବୁଢ଼ାବଳଙ୍ଗ ବିପଦ ସଂକେତର ଅନେକ ତଳେ ଥିବାବେଳେ ସୁବର୍ଣ୍ଣରେଖାରେ ମଧ୍ୟ ସେହିଭଳି କିଛି ବିପଦ ସୃଷ୍ଟି ହେବା ଭଳି ଜଳସ୍ତର ବୃଦ୍ଧି ପାଇନାହିଁ। ଗତକାଲି ଅପରାହ୍ନରେ କାଳ ଡ୍ୟାମ୍ର ଦୁଇଟି ନୋ ସ୍ପିଲୱେ ଗେଟ୍ ଖୋଲାଯାଇଥିବା ବେଳେ ଅତିରିକ୍ତ ଜଳଭଣ୍ଡାରର ଜଳ ମୁକ୍ତ ହେଉଛି। ଗତ 24 ଘଣ୍ଟା ଭିତରେ ଶିମିଳିପାଳ ଅଭୟାରଣ୍ୟର କିଛି ଅଞ୍ଚଳରେ ବର୍ଷା ବଢ଼ିଥିବାରୁ ବୁଢ଼ାବଳଙ୍ଗ ଧୀରେ ଧୀରେ ଫୁଲିବାରେ ଲାଗୁଛି। ଗତ 24 ଘଣ୍ଟାରେ ବରେଇପାଣିରେ ସର୍ବାଧିକ 174 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ବୁଢ଼ାବଳଙ୍ଗର ବିପଦ ସଂକେତଠାରୁ ପ୍ରାୟ 2 ମିଟର ତଳେ ବର୍ତ୍ତମାନର ଜଳସ୍ତର ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ଷାର ପରିମାଣ ଉପରେ ପ୍ରତ୍ୟେକ ଘଣ୍ଟାରେ ନଜର ରଖାଯାଇଛି। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହ ନିରୀକ୍ଷଣରେ ଯାଇ ମାନ୍ୟବର ମନ୍ତ୍ରୀ ଡକ୍ଟର ମହାପାତ୍ର ମଧ୍ୟ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଅନୁଧ୍ୟାନ କରିଛନ୍ତି। ସମ୍ଭାବ୍ୟ ବନ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ଅଞ୍ଚଳର କଚ୍ଚା ଘରୁ ଜନସାଧାରଣଙ୍କ ସୁରକ୍ଷିତ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜନସାଧାରଣଙ୍କୁ ଭୟଭୀତ ନ ହୋଇ ପ୍ରଶାସନ ସହିତ ସହଯୋଗ କରିବାକୁ ନିବେଦନ କରିଛନ୍ତି। ବର୍ଷାର ପରିମାଣ, ପବନର ବେଗକୁ ଓ ଲୋକମାନଙ୍କ ଯୋଗାଯୋଗକୁ ଦୃଷ୍ଟିରେ ରଖି ସନ୍ଧ୍ୟା 6ଟା ପରେ ବସ୍ ଚଳାଚଳ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବା ବେଳେ ଆବଶ୍ୟକତା ଦୃଷ୍ଟିରୁ ଭାରୀ ଯାନ ଚଳାଚଳ ମଧ୍ୟ ଆରମ୍ଭ ହେବା ନେଇ ଜିଲ୍ଲା ପ୍ରଶାସନ ସବୁଜ ସଂକେତ ଦେଇଛି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ 26 ତାରିଖ ଦିନ ବାଲେଶ୍ୱର ସହିତ ନିକଟ ସଂଯୋଗ କରୁଥିବା ବାରିପଦା ଉପଖଣ୍ଡ ଓ ଉଦଳା ଅଞ୍ଚଳ ସମ୍ଭାବିତ ବୃଷ୍ଟିପାତ ଦ୍ୱାରା ପ୍ରଭାବିତ ହୋଇପାରେ। ଏଣୁ ଏହି ସ୍ଥାନମାନଙ୍କରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ଏଥିନିମନ୍ତେ ସମ୍ବେଦନଶୀଳ ତହସିଲ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ଯଥା ବଡ଼ସାହି, ବେତନଟୀ, ଗୋପବନ୍ଧୁ ନଗର, ମାଣତ୍ରୀ ପଞ୍ଚାୟତ, ଖୁଣ୍ଟା, ରାସଗୋବିନ୍ଦପୁର, ସାରସକଣା, ବାଙ୍ଗିରିପୋଷି, କପ୍ତିପଦା, ଉଦଳା ଇତ୍ୟାଦି ଅଞ୍ଚଳର ବିଭିନ୍ନ ସ୍ଥାନ ପାଇଁ ଜିଲ୍ଲା ପ୍ରଶାସନ ପର୍ଯ୍ୟାପ୍ତ ପରିମାଣରେ ପୂର୍ବ ବ୍ୟବସ୍ଥା କରିଥିବା ବେଳେ ସମ୍ଭାବିତ ବର୍ଷାରେ ବନ୍ୟା ପ୍ଲାବିତ ହେବାକୁ ଥିବା ଅଞ୍ଚଳରେ ମଧ୍ୟ ସମସ୍ତ ଜରୁରୀକାଳୀନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।